ଭାରତ ଠାରୁ ହାରିବା ପରେ ଚିନ୍ତାରେ ପାକିସ୍ତାନ। ଡିପ୍ରେସନରେ ଅଛନ୍ତି ପାକିସ୍ତାନ ଖେଳାଳି ବାବର ଆଜମ। ମ୍ୟାଚ୍ ଖେଳିବାକୁ ଦିଆଗଲାନି ବ୍ୟାଟିଂ। ରାଗ ଭିତରେ ବାବର ନେଇଗଲେ ବଡ ନିଷ୍ପତ୍ତି। ହଁ ଆଜ୍ଞା, ଭାରତ ଠାରୁ ହାରିବା ପରେ ପାକିସ୍ତାନ ଖେଳାଳିଙ୍କୁ ଲାଗିଛି ବଡ ଝଟକା। କଲମ୍ବୋରେ ଖେଳାଯାଇଥିବା ଦମଦାର ମ୍ୟାଚରେ ପାକିସ୍ତାନର ହୋଇଥିଲା ଶୋଚନୀୟ ପରାଜୟ, ଯାହାପରେ ପାକିସ୍ତାନ ଟିମକୁ ସୋସିଆଲ ମିଡିଆରେ ଏବେ ଟ୍ରୋଲ ହେବାକୁ ଲାଗିଛି। ଗଦା ଗଦା ମେସେଜରେ ପାକିସ୍ତାନ ୟୁଜର ଖେଳାଳିମାନଙ୍କୁ ଟ୍ରୋଲ କରୁଛନ୍ତି। ଆଉ ଠିକ୍ ସେହି ସମୟରେ ଏଭଳି କିଛି ବଡ କଥା କହିଛନ୍ତି ପାକିସ୍ତାନର ଖେଳାଳି ବାବର ଆଜମ, ଯେଉଁଥିରେ ସେ କହିଛନ୍ତି ଏବେ ସେ ଡିପ୍ରେସନରେ ଅଛନ୍ତି। ତାଙ୍କ ଦିନ ସବୁ ଏବେ ଚିନ୍ତାରେ ଚିନ୍ତାରେ କଟି ଯାଉଛି, ଯାହାର ପ୍ରଭାବ ଗତକାଲି ମ୍ୟାଚରେ ବି ଦେଖିବାକୁ ମିଳିଥିଲା, ଯେଉଁଥିରେ ପାକ୍ କ୍ରିକେଟ ବୋର୍ଡ ବାବରକୁ ବ୍ୟାଟିଂ ପାଇଁ ପଡ଼ିଆକୁ ପଠାଇ ନଥିଲା। ଯାହାପରେ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ବି ଏବେ ବାବରଙ୍କୁ ନେଇ ପ୍ରକାଶ ପାଉଛି, ଯେଉଁଥିରେ ସୋସିଆଲ ମିଡିଆରେ ଅନେକ ୟୁଜର୍ସ ବାବରକୁ ନେଇ ଭିନ୍ନ ଭିନ୍ନ ମତ ଦେଉଛନ୍ତି, ଯେଉଁଥିରେ କୁହାଯାଇଛି ଯେ ପାକିସ୍ତାନ କ୍ରିକେଟ ବୋର୍ଡ ଏବେ ବାବର ଆଜମକୁ ଅଣଦେଖା କରୁଛି। ଗତକାଲି ନାମିବିଆ ସହ ମ୍ୟାଚ୍ ଚାଲିଥିବା ବେଳେ ତାଙ୍କ ବ୍ୟାଟିଂ ନମ୍ବର ରହିଥିଲା। ହେଲେ ମ୍ୟାଚ୍ ସରିବା ପରେ ବି ତାଙ୍କୁ ବ୍ୟାଟିଂ କରିବାକୁ ସୁଯୋଗ ଦିଆଯାଇନଥିଲା, ଯେଉଁଥିରୁ ସ୍ପଷ୍ଟ ଜଣାପଡୁଛି ଯେ ପାକ୍ କ୍ରିକେଟ ଟିମ୍ ଆଉ ବାବରଙ୍କ ଉପରେ ଆଶା ଭରସା କରୁନାହାନ୍ତି, ଆଉ ବାବର ତାକୁ ନେଇ ବହୁତ ଚିନ୍ତାରେ ରହିଛନ୍ତି। ସୂଚନା ଅନୁସାରେ ଟି20 ବିଶ୍ୱକପ୍ର ଲିଗ୍ ମହାମୁକାବିଲାରେ ଭାରତଠାରୁ ଶୋଚନୀୟ ଭାବେ ପରାସ୍ତ ହୋଇଛି ପାକିସ୍ତାନ। ଦଳର ସବୁ ବ୍ୟାଟର ଭାରତୀୟ ବୋଲିଂ ଆଗରେ ଆଣ୍ଠେଇଥିଲେ। ସେମାନେ ପେସ୍ କିମ୍ବା ସ୍ପିନ୍ ଆଟାକ୍ର ମୁକାବିଲା କରିପାରିନଥିଲେ। ଫଳରେ ଟି20 ବିଶ୍ୱକପ୍ ଇତିହାସରେ ପାକ୍ ବିପକ୍ଷର ସର୍ବୋଚ୍ଚ ବ୍ୟବଧାନରେ ବାଜି ମାରିଲା ଟିମ୍ ଇଣ୍ଡିଆ, ଯାହାକୁ ନେଇ ସବୁଠି ପାକ୍ କ୍ରିକେଟର୍ସକୁ ଟ୍ରୋଲ କରାଯାଉଛି। ହାଇ ଭୋଲ୍ଟେଜ ମୁକାବିଲାରେ ସମସ୍ତଙ୍କ ନଜର ରହିଥିଲା ପାକିସ୍ତାନର ବାବର ଆଜମଙ୍କ ଉପରେ। ଯେତେବେଳେ ପାକ୍ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରୁଥିଲା, ସେତେବେଳେ ବାବର କ୍ରିଜ୍କୁ ଆସିଥିଲେ, ଯାହାକୁ ଦେଖି ପାକ୍ ଫ୍ୟାନ୍ସ ମାନେ ବି ବେଶ ଖୁସି ହୋଇଥିଲେ ଆଉ ବାବରଙ୍କ ଠାରୁ ଦମଦାର ଇନିଂସ ଆଶା କରିଥିଲେ। ହେଲେ ପଡ଼ିଆକୁ ଓହ୍ଲାଇବା ପରେ ତାଙ୍କ ଆଶା ବି ପୁରା ମଉଳି ଯାଇଥିଲା, କାରଣ ଦୁଇ ଅଙ୍କ ବି ଛୁଇଁ ପାରିନଥିଲେ ବାବର, ଯାହାକୁ ନେଇ ୟୁଜର୍ସ ମାନେ ପିସିବିକୁ ଅନେକ ପ୍ରଶ୍ନ କରିଛନ୍ତି। ସୋସିଆଲ ମିଡିଆରେ ଟ୍ରୋଲ ମଧ୍ୟ କରାଯାଉଛି। ପାକ୍ ଦଳ ଚୟନ ପୂର୍ବରୁ ବାବରଙ୍କୁ ସୁଯୋଗ ମିଳିବ ନା ନାହିଁ, ତାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ତଥାପି ପାକ୍ କ୍ରିକେଟ ବୋର୍ଡ ବାବରଙ୍କୁ ଚାନ୍ସ ଦେଇଥିଲା। ତଥାପି ନିଜକୁ ପ୍ରମାଣିତ କରିପାରି ନାହାନ୍ତି ପାକିସ୍ତାନର ଏହି ବ୍ୟାଟର। ଖାଲି ଭାରତ ବିପକ୍ଷରେ ନୁହେଁ, ନେଦରଲ୍ୟାଣ୍ଡ ବିପକ୍ଷରେ ମଧ୍ୟ ପାକ୍ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଥିଲା। ସେବେ ବି ଦଳକୁ ସଙ୍କଟରୁ ଉଦ୍ଧାର କରିପାରିନଥିଲେ ବାବର। ତେବେ ଗତକାଲି ନାମିବିଆ ବିପକ୍ଷ ମୁକାବିଲାରେ ଦଳ ତାଙ୍କୁ 6 ନମ୍ବର ପୋଜିସନରେ ରଖାଯାଇଥିଲା। ତାଙ୍କଠୁ ଭଲ ବ୍ୟାଟରଙ୍କୁ ଆଗରେ ପଠାଯାଇଥିଲା। ଏପରିକି ସେ ବ୍ୟାଟିଂ ପାଇଁ ଚାନ୍ସ ମଧ୍ୟ ପାଇନଥିଲେ। ତେବେ ପାକିସ୍ତାନର ଖେଳାଳି ବାବରକୁ ନେଇ ଏବେ ସୋସିଆଲ ମିଡିଆରେ ଟ୍ରୋଲିଂ କରାଯାଉଛି। କିଛି ୟୁଜର୍ସ କହିଛନ୍ତି ଯେ ତାଙ୍କର ଜାଗା ଫୁଲ କରିବାକୁ ବାବରକୁ ଦିଆଯାଇଛି। ଆଉ କେହି କେହି ୟୁଜର୍ସ ଏଆଇରେ ବାବରଙ୍କର ଭିଡିଓ କରି ସେ ଡିପ୍ରେସନରେ ଥିବା ପୋଷ୍ଟ ମଧ୍ୟ କରୁଛନ୍ତି। ନାମିବିଆ ବିପକ୍ଷରେ ସୁଯୋଗ ନ ମିଳିବାରୁ କିଛି ୟୁଜର୍ସ ବାବରଙ୍କୁ ପ୍ରମୋସନ ମିଳିଛି ବୋଲି ବି କମେଣ୍ଟ କରୁଛନ୍ତି। ସେ ଏବେ ଫିନିସର ରୋଲ ସମ୍ଭାଳିବେ ବୋଲି ଭିନ୍ନ ଭିନ୍ନ କମେଣ୍ଟ ମଧ୍ୟ ଦେଉଛନ୍ତି, ଯେଉଁଥିରେ ସ୍ପଷ୍ଟ ଜଣାପଡୁଛି ଯେ ମ୍ୟାଚ୍ ବେଳେ ଭଲ ପ୍ରଦର୍ଶନ ନ କରିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଏବେ ଖେଳାଳିଙ୍କୁ ଅଧିକ ଚିନ୍ତାରେ ପକାଉଛି। Bureau report, Odisha Bhaskar.